ନୂଆପଡ଼ାର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 କୋଟି ଟଙ୍କା ପ୍ରକଳ୍ପର ହେଲା ଉଦ୍ଘାଟନ ଓ ଶିଳାନ୍ୟାସ। ବିଜୁଙ୍କ ସାନ ପିଲା ନୂଆପଡ଼ା ଏବେ ସଶକ୍ତ ଓ ସବୁଜ ହୋଇଛି କହିଲେ ନବୀନ। ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍, ରଥ ପାଇଁ 11 କୋଟି, ସେବାୟତଙ୍କ ସହାୟତା ପାଇଁ 5 କୋଟି। ପରିଚାଳନା କମିଟିରେ ଅନୁମୋଦନକୁ ଅପେକ୍ଷା। 2023 ରଥ ପୂର୍ବରୁ ଶ୍ରୀମନ୍ଦିର ପାଣ୍ଠି 1000 କୋଟି ପାଇଁ ଟାର୍ଗେଟ। ପଶ୍ଚିମ ଓଡ଼ିଶାରେ ପୁଣି ଚାଷୀଙ୍କ ପ୍ରତିବାଦ। ସମ୍ବଲପୁରରେ 2 ଘଣ୍ଟିଆ ଚକା ଜାମ୍ କଲା ବିଜେପି। ଅନ୍ୟ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀ ସମସ୍ୟା, ଖରିଫ ଧାନ କିଣା ଅନିୟମିତତା, ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବି। କୋଟିଆରେ କଂଗ୍ରେସ ଟିମ୍। ପିସିସି ସଭାପତିଙ୍କ ନେତୃତ୍ୱରେ ଫାଟୁ ସେନେରୀ ଓ ଫଗୁଣ ସେନେରୀରେ ଦଳୀୟ ପ୍ରତିନିଧିଙ୍କ ବୈଠକ। ସ୍ଥାନୀୟ ବାସିନ୍ଦାଙ୍କ ସହ କଲେ ଆଲୋଚନା। ବ୍ରହ୍ମପୁରରେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରଶାସନର ଗ୍ରୀନ୍ ସିଗ୍ନାଲ। କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ବାହାର ଜିଲ୍ଲା ଏବଂ ରାଜ୍ୟରୁ ଅତିଥିଙ୍କୁ ନ ଡାକିବାକୁ ବିଏମ୍ସି କମିଶନରଙ୍କ ଅପିଲ। ଜାଗର ପାଇଁ ପୁରୀ ଲୋକନାଥ ପୀଠରେ ବ୍ୟାପକ ପ୍ରସ୍ତୁତି। ଭିତରକାଠ ନିକଟରେ ଦର୍ଶନର ବ୍ୟବସ୍ଥା। କୋଭିଡ ସଂକ୍ରମଣ ଆଶଙ୍କାରେ ଢେଙ୍କାନାଳ କପିଳାସ ପୀଠକୁ ବାହାର ଭକ୍ତଙ୍କୁ ମନା।